ସେଠୁ ଆମେ ବୁଝାସୁଝା କରି ପଠେଇଦେଲୁ। ପରବର୍ତ୍ତୀ ସମୟରେ ମୁଁ ଯାଇ ପଡ଼ିଆରେ ପହଞ୍ଚିଲି। ସେଠି ସୌମ୍ୟରଞ୍ଜନ ପାତ୍ର କ'ଣ କରିଛି ନା, ତିନି ଜଣ ପିଲାଙ୍କୁ ମଦ ଦେଇ ସେ କଣ୍ଟିନ୍ୟୁଅସଲି, ମୁଁ ଯାହା ଶୁଣିଥିଲି ମୁଁ ଯିବା ପୂର୍ବରୁ ଫୋନ୍ ମାଧ୍ୟମରେ, ଯେ ସେ କଣ୍ଟିନ୍ୟୁଅସଲି ଶୋଧି ଚାଲିଛି ପଡ଼ିଆରେ ପିଲାମାନଙ୍କୁ ବହୁତ ଖରାପ ଭାଷାରେ। ଆପଣ ଯାଇକି ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ସରପଞ୍ଚ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲି ଏବଂ ଯିଏ ମୋ ବିରୁଦ୍ଧରେ ଆଲିଗେସନ୍ କରିଛି ଯେଉଁ ସୌମ୍ୟରଞ୍ଜନ ପାତ୍ର ବୋଲି, ତାର ବଡ଼ ଭାଇ ମୋ ସାଙ୍ଗରେ ବିଜୁ ଜନତା ଦଳରୁ ଛିଡ଼ା ହେଇଥିଲେ। ସେ ହାରିଗଲେ, ନିର୍ବାଚନ ହାରି ଯାଇଥିଲେ, ମୁଁ ଜିତିଥିଲି। ସେଇ ଜିନିଷଟାକୁ ସେଇ 3-4 ବର୍ଷ ହେଲା କଣ୍ଟିନ୍ୟୁଅସଲି ସେ ପଞ୍ଚାୟତଟାକୁ ଅଶାନ୍ତ କରି ରଖିଛନ୍ତି। ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଶୋଧିବା, ଏଇ ଯେଉଁ ଗେଷ୍ଟ ମାନେ ଏମିତି ବି ଯେଉଁ ମୁଁ ଯିବା ପୂର୍ବରୁ ଯେଉଁ ଅତିଥିମାନେ ମଞ୍ଚରେ ପହଞ୍ଚିଥିଲେ, ତାକୁ ବି କହୁଥାନ୍ତି, ଏଗୁଡ଼ା କୁଆଡ଼େ ଆସିଛନ୍ତି, ୟାଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ଏଠି ବସିବେ, ତମର ପଇସା ଦରକାର ମୋତେ କୁହ, ମୁଁ ଦେବି। ଏମାନଙ୍କୁ କ'ଣ
ଗତ ରବିବାର ଦିନ ହେଇଥିଲା, ଯାହା ପାଟଣା ପଞ୍ଚାୟତରେ ଏକ ଖେଳର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଏ ଖେଳ ଚାଲିଥିବା ବେଳେ ପାଟଣା ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଯାହା ତାଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ କରାଯାଇଥିଲା। ଗୋଟେ ପଟେ ଆକ୍ରୋଶ ହେଇଥିବା ସରପଞ୍ଚ କୋରେଇ ଥାନାରେ ଅଭିଯୋଗ ପରେ କାଉଣ୍ଟର ଏଫଆଇଆର କରିଥିଲେ ତିନି ସେଇ ଆକ୍ରମଣକାରୀ। କିନ୍ତୁ ଦୁର୍ଭାଗ୍ୟର କଥା, ମିଥ୍ୟା ଅଭିଯୋଗ କରିବା ବା ନିଜେ ଗଣ୍ଡଗୋଳ କରି ନିଜେ ମିଥ୍ୟା ଅଭିଯୋଗ ବା କାଉଣ୍ଟର କେସ୍ କରି ଗୋଟିଏ ଚର୍ଚ୍ଚାର ବିଷୟ ହେଇଛି। ଆମେ ସିଧାସଳଖ ପହଞ୍ଚିଥିଲୁ ପାଟଣାର ସରପଞ୍ଚଙ୍କ ପାଖରେ। ସିଧାସଳଖ ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି ଆଉ ସେଦିନର କଥା କ'ଣ ଥିଲା, କାହିଁକି ସେ ପିଲାମାନେ ଆସିକି ଏଠି ଗଣ୍ଡଗୋଳ କରିଥିଲେ ବା ଗଣ୍ଡଗୋଳ ପରେ ଥାନାକୁ ଯାଇଥିଲେ। ଆଜ୍ଞା, ଖବର ପ୍ରଭାବ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ସରପଞ୍ଚ, ପାଟଣା ଗ୍ରାମ ପଞ୍ଚାୟତ।
କ'ଣ ହେଇଥିଲା ଯୋଉ ଗତ ରବିବାର ଦିନ ଗଣ୍ଡଗୋଳ ହେଲା, କ'ଣ ହେଇଥିଲା? ଆପଣ ମୁଖ୍ୟ ଅତିଥି ଭାବେ ଯାଇଥିଲେ, କାହିଁକି ପିଲାମାନେ ଗଣ୍ଡଗୋଳ କଲେ, କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, ଇଏ ଯେଉଁ ଘଟଣାଟି ସେଦିନ ଯେଉଁ ଘଟିଛି, ଇଏ ଗୋଟେ ରାଜନୈତିକ ଘଟଣା ଯେ ବିଗତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ସରପଞ୍ଚ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲି ଏବଂ ଯିଏ ମୋ ବିରୁଦ୍ଧରେ ଆଲିଗେସନ୍ କରିଛି ଯେଉଁ ସୌମ୍ୟରଞ୍ଜନ ପାତ୍ର ବୋଲି, ତାର ବଡ଼ ଭାଇ ମୋ ସାଙ୍ଗରେ ବିଜୁ ଜନତା ଦଳରୁ ଛିଡ଼ା ହେଇଥିଲେ। ସେ ହାରିଗଲେ, ନିର୍ବାଚନ ହାରି ଯାଇଥିଲେ, ମୁଁ ଜିତିଥିଲି। ସେଇ ଜିନିଷଟାକୁ ସେଇ 3-4 ବର୍ଷ ହେଲା କଣ୍ଟିନ୍ୟୁଅସଲି ସେ ପଞ୍ଚାୟତଟାକୁ ଅଶାନ୍ତ କରି ରଖିଛନ୍ତି। ତ ସେଇ ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ସେଦିନ ମୋତେ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ କରୁଥିଲେ, ସେ ବଡ଼ ପିଲା ବି ନୁହଁ, 19ରୁ 20 ବର୍ଷ ସେଇ ସବୁ ପିଲା ସବୁ ଡେଡଲି 11 ଷ୍ଟାର ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ତାଙ୍କର ଫାଇନାଲ୍ ମ୍ୟାଚ୍ ଥିଲା। ମୋତେ ଡାକିଥିଲେ ମୁଖ୍ୟ ଅତିଥି ରୂପେ, ମୁଁ ଯାଇଥିଲି। ମୋ ସାଙ୍ଗରେ ବି ଆହୁରି ଆଉ ଦୁଇ ତିନି ଜଣ ଟିଚର ଯାଇଥିଲେ ଆମ ପଞ୍ଚାୟତର, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ବି ସେଠି ସମସ୍ତେ ଉପସ୍ଥିତ ଥିଲେ। ପ୍ରଥମେ ଯେତେବେଳେ ଆମେ ଯେଉଁଠୁ ମୋତେ ସ୍ୱାଗତ କଲେ ଫୁଲ ତୋଡ଼ା ଦେଇ, ଯେଉଁ ତାଙ୍କର ଗୋଟେ ପଡ଼ିଆଠାରୁ 200 ମିଟର ଦୂରରେ ଗୋଟେ ଗେଟ୍ ହେଇଥିଲା, ସେଠି ପ୍ରଥମେ ଆଗେ ଶିବୁଲ ବେହେରା ବୋଲି ଗୋଟେ ପିଲା ପ୍ରଥମେ ବାଇକ୍ ରଖି ସେଠି ଆଗେ ସେଠି ସେ ଝାମେଲା ସୃଷ୍ଟି କଲା। ତାକୁ ସେଠୁ ଆମେ ବୁଝାସୁଝା କରି ପଠେଇଦେଲୁ। ପରବର୍ତ୍ତୀ ସମୟରେ ମୁଁ ଯାଇ ପଡ଼ିଆରେ ପହଞ୍ଚିଲି। ସେଠି ସୌମ୍ୟରଞ୍ଜନ ପାତ୍ର କ'ଣ କରିଛି ନା, ତିନି ଜଣ ପିଲାଙ୍କୁ ମଦ ଦେଇ ସେ କଣ୍ଟିନ୍ୟୁଅସଲି, ମୁଁ ଯାହା ଶୁଣିଥିଲି ମୁଁ ଯିବା ପୂର୍ବରୁ ଫୋନ୍ ମାଧ୍ୟମରେ, ଯେ ସେ କଣ୍ଟିନ୍ୟୁଅସଲି ଶୋଧି ଚାଲିଛି ପଡ଼ିଆରେ ପିଲାମାନଙ୍କୁ ବହୁତ ଖରାପ ଭାଷାରେ। ଆପଣ ଯାଇକି ସେ ଆମ ଗାଁର ଯେକୌଣସି ବ୍ୟକ୍ତିକି ପଚାରି ବୁଝିପାରନ୍ତି। କଣ୍ଟିନ୍ୟୁଅସଲି ଗୋଟେ ବାଇକ୍ରୁ ସାଇଲେନ୍ସର ଖୋଲି ଭଡ଼ ଭଡ଼ କରି ଚାରିପଟ ବୁଲିବା, ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଶୋଧିବା, ଏଇ ଯେଉଁ ଗେଷ୍ଟ ମାନେ ଏମିତି ବି ଯେଉଁ ମୁଁ ଯିବା ପୂର୍ବରୁ ଯେଉଁ ଅତିଥିମାନେ ମଞ୍ଚରେ ପହଞ୍ଚିଥିଲେ, ତାକୁ ବି କହୁଥାନ୍ତି, ଏଗୁଡ଼ା କୁଆଡ଼େ ଆସିଛନ୍ତି, ୟାଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ଏଠି ବସିବେ, ତମର ପଇସା ଦରକାର ମୋତେ କୁହ, ମୁଁ ଦେବି। ଏମାନଙ୍କୁ କ'ଣ ଡାକିଛ, ଇଏ କ'ଣ ଦେବେ, ଏମିତି ତାର ଶୋଧନା ଦେଇ ଚାଲିଛି। ମୁଁ ଯେତେବେଳେ ପହଞ୍ଚିଲି ମଞ୍ଚ ଉପରେ, ମୋତେ ବି ଦେଖିକି ସେ ଶୋଧିବା ଆରମ୍ଭ, ବେଶୀ ବେଶୀ ଶୋଧିବା ଆରମ୍ଭ କଲା ଯେ ୟାଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ଆମକୁ ଡାକିଛ, ମାନେ ଭାଷା ଏଠି ତ ମୁଁ ମିଡ଼ିଆ ଆଗରେ କହିବାକୁ ଚାହୁଁନି, ବହୁତ ଅଶ୍ଳୀଳ ଭାଷାରେ ଶୋଧି ଚାଲିଲା। ମୁଁ ପଚାରିଲି, ଇଏ ସବୁ କ'ଣ ପାଇଁ ଏମିତି, କାହିଁ କ'ଣ ଅସୁବିଧା ତୋର ହେଉଛି, କାହିଁକି ଶୋଧୁଛୁ? ଏ ପୁଣି ମୋତେ ମାନେ ଅଶ୍ଳୀଳ ଭାଷା କରିକି ଗୋଟେ ଛୁରୀ ଧରିକି ସିଏ ଏବଂ ତା ସାଥିରେ ଯେଉଁ ଦୁଇ ତିନି ଜଣ ଯୁବକ ଥିଲେ ଦୌଡ଼ି ଆସିଲେ ମୋ ଆଡ଼କୁ। ଦୌଡ଼ି ଆସିଲା ବେଳେ ମୋତେ ଗୋଟେ କ'ଣ କଲା, ହଠାତ୍ ଛୁରୀ ମାରିଲେ। ଏଇ ଦେଖନ୍ତୁ, ଏଇଟା କଟିଥିଲା, ବ୍ୟାଣ୍ଡେଜ୍ ହେଇଥିଲା, ମୁଁ ଖୋଲିଛି, ଏମିତି ଦେଖେଇଦେଲି। ଛୁରୀଟା ଏଇଠି ବାଜିକି, ଯାହା ହଉ ସୌଭାଗ୍ୟବଶତଃ ମୋ ବେକରେ ବାଜିନି, ଏଇ ଜାଗାରେ ବାଜିକି ପଳେଇଲା। ସେଠୁ ଆମର ଯେଉଁ ପିଲାମାନେ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଯେଉଁ ପିଲାମାନେ ତାକୁ ଧରିକି, ସେ ଯେଉଁ ପିଲାମାନେ ଛୋଟ ଛୋଟ ପିଲାମାନେ ତାକୁ ଧରିକି ଠେଲି ନେଇକି ସେପଟକୁ ପଳେଇଲେ। ଘଟଣା ହେଉଛି ଏତିକି। ଆଉ ତାପରେ ଯାହା ଯେମିତି ଫାଇନାଲ୍ ଆମର ଚାଲିଲା, ପିଲାମାନଙ୍କୁ ମୁଁ ପୁରସ୍କାର ବିତରଣ କରି ସେ ସଭାସ୍ଥଳକୁ ଆସିଲି। ଆଉ ବି ସେଠି ବିଶେଷ କିଛି ଅଶାନ୍ତ ହେଇନି, ଏତିକି ଘଟଣା।
ଆଜ୍ଞା, ଯୋଉ ଯେତେବେଳେ ଆପଣ ଯୋଉ ଏ ମାଡ଼ଗୋଳ ହେଲା, ଆପଣ ଥାନାକୁ ଫୋନ୍ କରିଥିଲେ?
ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ମାଡ଼ଗୋଳ ହେଇଛି, ଆପଣ ଆଇଆଇସି ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯେ ସାର୍, ଆପଣ ତୁରନ୍ତ PCR ପଠାନ୍ତୁ, ଏଠି କିଛି ଅସାମାଜିକ ଯୁବକ ଆସିକି ଝଗଡ଼ାଝାଣ୍ଟି କରୁଛନ୍ତି, ଆମର ଛୋଟ ପିଲାମାନେ ଖେଳ କରୁଛନ୍ତି। ଆଉ ଆଇଆଇସିଙ୍କୁ ବହୁତ ଧନ୍ୟବାଦ, ଫୋନ୍ ଯିବାର ଅଧଘଣ୍ଟା ପରେ PCR ଆସିକି ପହଞ୍ଚିଛି ଆମ ଗାଁରେ। ଏଇଟା ମୁଁ ଏତେ ଖୁସି ଯେ ମୋ ଫୋନ୍ ଆମର କୋରେଇ ଥାନାରୁ ଆମ ପଞ୍ଚାୟତ ପୁରା ମାନେ ସବୁଠାରୁ ଅଧିକ ଦୂରରେ ଅବସ୍ଥାପିତ, ମାନେ ଅବସ୍ଥାପିତ ପାଖାପାଖି 25-30 କିଲୋମିଟର ହେବ। କିନ୍ତୁ ମାତ୍ର ଅଧଘଣ୍ଟା ଭିତରେ ଯାହା ହଉ ଆଇଆଇସି ଗାଡ଼ି ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଏବଂ ମୁଁ ପ୍ରଥମେ ମେଡ଼ିକାଲ ଯାଇକି ଯେଉଁ ମୋର ହାତଟି କଟିଯାଇଥିଲା, ବ୍ୟାଣ୍ଡେଜ୍ କରି ସାର୍ଙ୍କ ପାଖରେ ମୁଁ ଯାଇ ମୁଁ ଏଫଆଇଆର୍ ଟିକେ ଦେଲି ଏବଂ ମୋ ପରେ ପରେ ସେମାନେ ଯାଇ ପହଞ୍ଚିକି କାଉଣ୍ଟର ଏଫଆଇଆର୍ କରିଛନ୍ତି।
ଆଜ୍ଞା, ଇଏ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ମାଆଙ୍କୁ ବାଡ଼େଇଛନ୍ତି ବା ତାଙ୍କୁ ବାଡ଼େଇଛନ୍ତି, ମୁଣ୍ଡରେ ପଟି ପଡ଼ିଛି, ଇଏ କ'ଣ ଥିଲା? ଯେଉଁ ଏଇ ପ୍ରକୃତରେ ଇଏ ରାଜନୈତିକ ଷଡ଼ଯନ୍ତ୍ରର ଯେଉଁ ଏ ଚାଲିଥିଲା ନା ଏଠି ଇଏ ମଦ ପିଇକି ଏଭଳି ଆଖଡ଼ା କରିବା ବା ମାରପିଟ କରିବା ବା ମିଥ୍ୟା ଅଭିଯୋଗ କରିବା, କାଉଣ୍ଟର କେସ୍?
ନିଶ୍ଚୟ, କାହିଁକି ନା ଖେଳ ପଡ଼ିଆଟି ଆମ ଗାଁ ଠାରୁ ପାଖାପାଖି 1 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠି ଖେଳ ହେଉଥିଲା। ଯେଉଁଥିରେ ତା ମାଆଙ୍କର ସେଠି କିଛି ସମ୍ପୃକ୍ତ ନାହିଁ, କାରଣ ଖେଳ ପଡ଼ିଆ ଭିତରେ ସାଙ୍ଗେ ସାଙ୍ଗେ ସେଠି ଯାହା ପିଲାଙ୍କ ମଧ୍ୟରେ ଯାହା ତାଙ୍କର ଠେଲା ପେଲା ଟିକେ ହେଇଗଲା, ସରିଗଲା। କିନ୍ତୁ ମାଆକୁ ନେଇକି ସେଠି ଯିବା କ'ଣ ଆବଶ୍ୟକତା ଥାନାକୁ? ମାଆଙ୍କ ସହିତ ତ କିଛି ଆମର ସେ ଯେଉଁ ଖେଳ ଏବଂ ସେ ଝଗଡ଼ା, ତାର ତ ମାଆଙ୍କ ସହିତ କିଛି ସମ୍ପୃକ୍ତ ନାହିଁ। ମାଆକୁ ନେଇକି ସେଠି ମିଛଟାରେ ଅଭିନୟ କରିବା, ଲୋକଟିକୁ ସେଠି ହଇରାଣ କରିବା, ମୋତେ ଏଇଟା ଭଲ ଲାଗୁନି। ଆରେ, ତମେମାନେ ସେଠି ମଦ ପିଇକି ଝଗଡ଼ା କଲ, ପିଲାମାନଙ୍କୁ ଶୋଧିଲ, ମାଆକୁ କାହିଁକି ଇନଭଲ୍ଭ କରୁଛ? ଆଉ ଗୋଟେ ପିଲା, ସେ ଯେଉଁ ମହେନ୍ଦ୍ର ବେହେରା ବୋଲି ଯେଉଁ ପିଲାଟି, ସେ ବାଟରେ ଯେତେବେଳେ ଆସିଛି, ମୁଁ ବି ତାକୁ ଭେଟିଛି। ମୁଁ ତାକୁ ଭେଟିଛି, ଆରେ ତୋ ମୁଣ୍ଡ କ'ଣ ହେଲା? କହିଲା, ଭାଇ, ମୁଁ ଆସୁଥିଲି, ବାଇକ୍ରୁ ଗଳି ପଡ଼ିଛି, ମୋ ମୁଣ୍ଡଟା ବାଇକ୍ ଖସି ପଡ଼ି ମୋ ମୁଣ୍ଡଟା ମାଡ଼ ହେଇଯାଇଛି। ତା ସାଙ୍ଗରେ ଗୋଟେ ଚଲାଉଥିଲା କି ପୁରା ମଦ ପିଇକି ପୁରା ମାନେ ବେବାଲାନ୍ସ, ମାନେ ଟୋଟାଲି ଠିଆ ହେବା ଅବସ୍ଥାରେ ବି ନଥିଲେ, ମୋଡ଼ିଛି ଗାଡ଼ି ଜୋରେ, ପଡ଼ିଯାଇଛି, ମୁଣ୍ଡ ଫାଟିଯାଇଛି। ସେମିତି ମୋତେ କହିଛି, କହିଲା, ଭାଇ, ଗାଡ଼ି ମୁଁ ପଡ଼ିଯାଇଛି। ତାକୁ ବି ନେଇକି ମଧ୍ୟ ସେଠି ଠିଆ କରେଇଛନ୍ତି। ଏ ରାଜନୈତିକ ନୁହଁ ଆଉ କ'ଣ? ରାଜନୈତିକ ଉଦ୍ଦେଶ୍ୟ ନୁହଁ ଆଉ କ'ଣ? ବଦନାମ କରିବା ପାଇଁ।
ଆପଣ କ'ଣ ଯେଉଁ ଏଇ ଚାହୁଁଛନ୍ତି ଏବେ? ଯେଉଁ ଦୁଇ ପକ୍ଷ ଯାକ ଆପଣ ଥାନାରେ ଏଫଆଇଆର କରିଛନ୍ତି, ଆଉ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ କୋରେଇ ଥାନା ଭାରପ୍ରାପ୍ତ ଅଧିକାରୀ ଅନୁରୋଧ କରୁଛି, ଯାହା ଘଟଣା ଘଟିଛି, ଯାହା ଏଫଆଇଆର୍ ବି ହେଇଛି, ମୁଁ କରିଛି, ମୋ ପରେ ସେମାନେ କାଉଣ୍ଟର ଏଫଆଇଆର୍ କରିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଯଦି ମୁଁ ଦୋଷୀ, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୁଁ ସ୍ୱାଗତ ଜଣାଉଛି। ଏବଂ ଯଦି ସେମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟିଏ କଥା, ମୁଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ, ଯେଉଁମାନେ କାଲିଠାରୁ ପାଞ୍ଚ ଛଅଟି ଚ୍ୟାନେଲ୍ ମୋ ବିରୁଦ୍ଧରେ ବଜାଉଛନ୍ତି, ସେମାନେ ଘଟଣା ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡକୁ ଆସନ୍ତୁ, ମୋତେ ଭେଟନ୍ତୁ, ନହେଲେ ଯେଉଁ ଜାଗାରେ ଖେଳ ହେଉଥିଲା ସେଇ ଜାଗାକୁ ଯାଆନ୍ତୁ, ବୁଝନ୍ତୁ ଘଟଣାର ପ୍ରକୃତ କାରଣ କ'ଣ। କିଛି ନ ବୁଝି ୱାନ୍ ସାଇଡ଼୍ ଭାବେ କାହାକୁ ବଦନାମ କରିବା ଏଇଟା ଠିକ୍ ନୁହେଁ। ଆପଣମାନେ ଆସନ୍ତୁ, ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ମୁଁ କ'ଣ ଲୁଚୁଛି କି? ଆପଣ ଆସୁନାହାନ୍ତି, ଆପଣ ଗାଁକୁ ଯାଉନାହାନ୍ତି, ଗାଁରେ ହଜାର ହଜାର ଲୋକ ଅଛନ୍ତି। କୌଣସି ମାନେ ମୋ ଲୋକଙ୍କୁ ଭେଟନ୍ତୁ ନାହିଁ କି ତାଙ୍କ ଲୋକ, ଆପଣ ନିରପେକ୍ଷ ଭାବେ ଲୋକଙ୍କୁ ଭେଟନ୍ତୁ। ହଜାର ଲୋକରୁ ଯଦି 200 ଲୋକ ବି କହିଦେବେ ମୁଁ ଭୁଲ କରିଛି ବୋଲି ବା ମୁଁ ସେଠି ଗଣ୍ଡଗୋଳ କରିଛି ବୋଲି, ମୋତେ ଆରେଷ୍ଟ କର। 200 ଲୋକ, ହଜାର ଲୋକ, ଆପଣ ସେଠିକି ଚାଲନ୍ତୁ ଫିଲ୍ଡ ଉପରକୁ। ସବୁ ନ୍ୟୁଜ୍ ଭାଇମାନଙ୍କୁ ଅନୁରୋଧ କରୁଛି, ମାନେ ସମସ୍ତେ ସେ ଯେଉଁ ଘଟଣା ଘଟେଇଛନ୍ତି, କଣ୍ଟିନ୍ୟୁଅସଲି ଯେଉଁ ଲୋକ ଦେଖୁଥିଲେ, 500 ଖଣ୍ଡ ଲୋକ ସେଠି ପଡ଼ିଆ ଚାରିପଟ ଦେଖୁଥିଲେ, ସେମାନେ କହିବେ ସେ ପିଲା ତିନି ଜଣ କିଭଳି ଭାବେ ଏଠି ଦୌରାତ୍ମ୍ୟ କରୁଥିଲେ। ଏମିତି ଭାଷା ପ୍ରୟୋଗ କରୁଥାନ୍ତି ଛୋଟ ପିଲାମାନେ, ମାନେ ବହୁତ ସମୟ ଧୈର୍ଯ୍ୟ ଧରି ସେଠି ରହିଛନ୍ତି। ମୋତେ ଫୋନ୍ ଲଗେଇଛନ୍ତି, ଭାଇ, ଏମିତି ତିନି ଜଣ ପିଲା ଆସିକି ଆମକୁ ଶୋଧୁଛନ୍ତି, କ'ଣ କରିବି? ମୁଁ କହିଲି, ନା, ସେ ପଳେଇବେ, ସେ ଶୋଧୁଛନ୍ତି, କିଛି କୁହନା, ତମେ ଖେଳ କରୁଛ କର। କିନ୍ତୁ ତାପରେ ବି ସେମାନେ ପ୍ରାୟ ମୁଁ ଭାବୁଛି ମୋତେ ଅପେକ୍ଷା କରି ବସିଥିଲେ କ'ଣ। ମୁଁ ଯେତେବେଳେ ଗଲି ଯେଉଁ ସୋଧାସୋଧି କରିବା ପାଇଁ, ସେ ମୁଁ ଭାବୁଛି ମୋତେ ଅପେକ୍ଷା କରି ବସିଥିଲେ, ନହେଲେ ସକାଳୁ ଯାଇ କାହିଁକି ତାଙ୍କୁ ଏଠି ଏମାନେ କରୁଛନ୍ତି ଖେଳ। ତା କରକୁ ଗୋଟେ ଗଛ ଅଛି, କାଜୁ ଜଙ୍ଗଲଟା ଅଛି, କାଜୁ ଜଙ୍ଗଲ ଠିକ୍ 20 ମିଟର ପଡ଼ିଆକୁ 20-30 ମିଟର ଡିଷ୍ଟାନ୍ସରେ ସେମାନେ ଭୋଜି କରୁଛନ୍ତି। ପାଞ୍ଚ ଜଣ ଯୁବକ ଯାଇକି ଭୋଜି କରୁଛନ୍ତି, ଖାଇଦେଲେ ଟିକେ ଚିକେନ୍, ମାଲ ଟିକେ ପିଇଦେଲେ, ଆସି ଶୋଧିଲେ। ପୁଣି ନିଶା ଛାଡ଼ିଗଲା, ପୁଣି ପଳେଇଲେ। ରଖିଛନ୍ତି ସେ ଚିକେନ୍ ଡିସ୍ଟାକୁ ସେଦିନ ରଖିଥିଲେ ସେଇଠି, ଖବର ଆମକୁ ଯେତିକି ମୁଁ ନେଇଛି। ପୁଣି ଆସିବେ, ମାଲ ପିଇବେ, ଶୋଧିଲେ। ଇଏ କ'ଣ? କାହିଁକି ଅଶାନ୍ତ, କାହିଁକି ଏତେ ଅସହିଷ୍ଣୁତା? ତମେ ଇଲେକ୍ସନ ଛିଡ଼ା ହୁଅ, କିଏ ମନା କରୁଛି କି? ଲୋକ ଭଲ ପାଇଲେ ତମକୁ ଭୋଟ ଦେବେ, ଜିତିବ, ଅସୁବିଧା କ'ଣ ଅଛି? କାହାକୁ ମାନେ ଏମିତି କଣ୍ଟିନ୍ୟୁଅସଲି ଇଏ ନୁହେଁ। ସେ ପିଲାର ତିନି ଯେଉଁ ସୌମ୍ୟରଞ୍ଜନ ପାତ୍ର, ତିନୋଟି କେସ୍ ମୁଁ ସେଇଠି ଭାଙ୍ଗିକି ଆସିଛି, ମୁଁ ନେଇକି ତାକୁ ବୁଝେଇକି ଆସିଛି। ଆଇଏସ୍କୁ ଆପଣ ପଚାରି ପାରନ୍ତି। ଠିକ୍ 15 ଦିନ ପୂର୍ବରୁ ଗୋଟେ ପିଲାକୁ ମାରିକି ତା ମୋବାଇଲ ଛଡ଼େଇଥିଲା, ମାରିକି ତା ପକେଟରୁ ମୋବାଇଲ ଛଡ଼େଇ ନେଇଥିଲା। ରାତି 11ଟା ସାରି ତାକୁ ବସେଇଥିଲେ ଥାନା ସେ ପିଲାକୁ। ମୁଁ ଯାଇଥିଲି, ମଧ୍ୟସ୍ଥିତା କରିକି ଉଭୟ ପକ୍ଷର ସମାଧାନ କରି ଆଣିକି ଆସିଛି ସେଇ ପିଲାକୁ, ସୌମ୍ୟରଞ୍ଜନ ପାତ୍ର। ଠିକ୍ 15 ଦିନ ପୂର୍ବରୁ ତାକୁ ବୁଝେଇଲି, ବୋଲି ତୁ ଏଇ ଯେଉଁ ଜିନିଷ କଲା, ଭାଇ, ମୁଁ ଆଜିଠାରୁ ମାଲ ଫାଲ ପିଇବିନି, ଧନ୍ଦା କରିବିନି। ଦେଖନ୍ତୁ, ଠିକ୍ 15 ଦିନ ଯାଇନି ପୁଣି ସେ କାଣ୍ଡ। 15 ଦିନ ପୂର୍ବରୁ ଆପଣ ଆଇଏସ୍ ଯାଆନ୍ତୁ, ଦେଖିବେ, ଏଫଆଇଆର୍ ଏବେ ବି ଥିବ। ସେ ପିଲାକୁ ଯଦି କହିବେ ଯାହାକୁ ମାରିକି ତା ମୋବାଇଲ ଛଡ଼େଇ ନେଇଥିଲା, ସେ ପିଲାକୁ ଆଣିକି ଆପଣ ସାମ୍ନାକୁ ମାନେ ଉପସ୍ଥିତ କରିବେ।
ଆପଣ ଦେଖୁଥିଲେ କିଭଳି ଭାବରେ ପାଟଣା ପଞ୍ଚାୟତର ସରପଞ୍ଚ କିଭଳି ଭାବରେ ବାର୍ତ୍ତା ଦେଉଥିଲେ।
ଗୋଟେ ପଟେ ମାଲ ପିଇଲେ, ପଡ଼ିଆରେ ଯାଇ ଗଣ୍ଡଗୋଳ କଲେ, ଆଉ ଲୋକଙ୍କର ମଦ ମାଂସ ଖାଇଲେ, ଫିଷ୍ଟ କଲେ, ତାପରେ ଯାଇକି ମିଥ୍ୟା ଅଭିଯୋଗ କଲେ ସରପଞ୍ଚଙ୍କ ନାଁରେ। ଦୁର୍ଭାଗ୍ୟଜନକ କଥା, ଏବେ କିଭଳି ଭାବରେ ଯାହା ଦୁଇ ପକ୍ଷ ଯାକ ଦୁଇ ପକ୍ଷ ଯାଇଛନ୍ତି, କୋରେଇ ଥାନାରେ ଏଫଆଇଆର କରିଛନ୍ତି। କୋରେଇ ଆଇଆଇସି ରାକେଶ ତ୍ରିପାଠୀ ତାକୁ ବିଧିବଦ୍ଧ ଭାବେ ତଦନ୍ତ କରୁଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ବାର୍ତ୍ତା ଦେଇଛନ୍ତି। ଇଏ ହେଉଛି ଆମ ପାଟଣା ସରପଞ୍ଚଙ୍କର ଇଏ ଥିଲା ବାର୍ତ୍ତା। କେବେ କେଉଁଦିନ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯେଉଁ ଗୋଟିଏ ଖେଳ ହେଉଥିଲା, ଖେଳକୁ ବିଘାତ ଯେଉଁ ସୃଷ୍ଟି କରିଛନ୍ତି, ତାକୁ କିଭଳି ଭାବରେ ତାଙ୍କ ଉପରେ କଠୋର ଦଣ୍ଡ ଦିଆଯିବ, ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାଜପୁରରୁ କଳ୍ପତରୁ ଖବର ଓଡ଼ିଶା।